ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାର୍ଯ୍ୟକାରିଣୀ ବୈଠକ ସହ 2024 ପୂର୍ବରୁ ବିଜୁ ଯୁବ ଛାତ୍ର ଜନତା ଦଳର ସମରସଜ୍ଜା ଓ ଶକ୍ତି ପ୍ରଦର୍ଶନ। ଓଡ଼ିଶା ଓ ଓଡ଼ିଆଙ୍କ ଉନ୍ନତିର ମହାନାୟକ ନବୀନ ପଟ୍ଟନାୟକ, ଏ କଥା ପ୍ରତି ଓଡ଼ିଆ ଭଲ ଭାବରେ ଜାଣନ୍ତି। ସବୁଠୁ ବଡ଼ କଥା ହେଲା, ସାଲେପୁର ଟାଙ୍ଗିବାସୀଙ୍କ ପ୍ରତିଟି ବିକାଶ ଉପରେ ରାଇଜ ମୁଖିଆ ତୀକ୍ଷ୍ଣ ନଜର ରଖିଛନ୍ତି। ସେସବୁକୁ ଆପଣଙ୍କ ହାତ ପାଖରେ ପହଞ୍ଚାଇବାର ମାଧ୍ୟମ ଆପଣଙ୍କ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ବ୍ଲକ ସିଡ଼ୋ ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ଛାତ୍ର ଜନତା ଦଳର 45 ନମ୍ବର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏ ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟମାନଙ୍କ ସହ ଅନେକ ଲଢ଼ୁଆ ଯୁବ ଛାତ୍ର ଅଂଶଗ୍ରହଣ କରିଥିଲେ। ସତେ ଯେମିତି 2024 ସାଧାରଣ ନିର୍ବାଚନ ପୂର୍ବରୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଟାଣ କରିବାକୁ ବଜ୍ର ଶପଥ ନେଇଛି। କଟକ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର କହିଥିଲେ, ଏମିତି ବିଧାୟକ ଏ ମାଟି ନା ଆଗରୁ ଦେଖିଛି ନା ଆଗକୁ ଦେଖିବ। ମାନ୍ୟବର ବିଧାୟକ ଜଣେ ସରଳ, ନିଷ୍କପଟ ଓ ନିଆରା ବ୍ୟକ୍ତିତ୍ୱ। କ୍ଷମତାରେ ରହିବି ସେ ନିଜକୁ କେବେ ବିଧାୟକ ଭାବି ନାହାନ୍ତି। ସବୁବେଳେ ଏ ଅଞ୍ଚଳର ଉନ୍ନତି ପାଇଁ ତତ୍ପରତା ପ୍ରକାଶ କରନ୍ତି। ବ୍ଲକ ବିଜେଡ଼ି କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି କହିଥିଲେ, ଯୁବ ଛାତ୍ରମାନେ ସମସ୍ୟା ଓ ସମାଧାନକୁ ଭେଟି ସାଧାରଣ ଲୋକଙ୍କ ନିକଟତର ହୋଇ ନବୀନ ବାବୁଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ତ୍ତବ୍ୟ ଜାରି ରଖନ୍ତୁ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ମୁଖ୍ୟ ଦାୟିତ୍ୱ ଏ ଅଞ୍ଚଳର ଯୁବ ଛାତ୍ର ନେତୃତ୍ୱର ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ଏବେଠୁ ତୟାର ହେଉ ଯୁବ ଛାତ୍ର ବିଜେଡ଼ି। ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରି ସାଲେପୁର ଟାଙ୍ଗୀର ବିକାଶ ରଥକୁ ଆଗେଇ ନେବାକୁ ଯୁବ ଛାତ୍ର ସାମିଲ ହୁଅନ୍ତୁ ବୋଲି କହିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଆଗାମୀ 2024 ସାଲେପୁରରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଓ ବିରୋଧୀଙ୍କ ଫମ୍ପାବାଦ ବିରୁଦ୍ଧରେ ଲଢ଼େଇରେ ଶୁଭଶଙ୍ଖ ବାଜି ଆପଣଙ୍କ ବିକାଶ ରଥ ଆଗକୁ ଆଗକୁ ମାଡ଼ି ଚାଲିବା ଦରକାର। ମାନ୍ୟବର ବିଧାୟକ କହିଥିଲେ, ଯୁବ ଛାତ୍ର ବିଜେଡ଼ିର ନଜର ସମାଜର ଅବହେଳିତ ଓ ଶେଷ ଧାଡ଼ିର ଲୋକଙ୍କ ଉପରେ ରହିବା ଦରକାର। ବ୍ଲକ ଯୁବ ବିଜେଡ଼ି ସଭାପତି ସଞ୍ଚିତ ଦାସ କହିଥିଲେ, ଆମ ନେତା ଏ ମାଟିରେ ରାଜନୀତିର ନବାବ ଠାଣିକୁ ଦୂରେଇ ସରଳ ବିରଳ ହୋଇ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ଲକ୍ଷ୍ୟ 2024 ନିର୍ବାଚନରେ ପ୍ରଶାନ୍ତ ବେହେରାଙ୍କ ହାତମୁଠାକୁ ଟାଣ କରି ପୁନର୍ବାର ବିଧାୟକ ଭାବେ ବିଧାନସଭାକୁ ପଠାଇବାକୁ ସଂକଳ୍ପ କରିବା। ଏହି ସଭାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ ଅନ୍ୟ ଦଳର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ ପତି, 45 ନମ୍ବର ଜୋନ୍ ଯୁବ ସଭାପତି ମନୋଜ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ସାଲେପୁର ବ୍ଲକ ଯୁବ ସଭାପତି ସଞ୍ଚିତ ଦାସ, ଛାତ୍ର ବିଜେଡ଼ି ସଭାପତି ଶୁଭମ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ନେତାମାନଙ୍କର ଗୋଟିଏ କଥା ଥିଲା, ସମସ୍ତ ଯୁବ ଛାତ୍ରମାନେ ସାଧାରଣ ଲୋକଙ୍କ ନିକଟତର ହୋଇ ଯୋଜନାକୁ ସମାଜର ପଛଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବାର ସଂକଳ୍ପ ନେଇ କାମ ନିରନ୍ତର କରନ୍ତୁ ବୋଲି ନେତାମାନେ ମତ ଦେଇଥିଲେ। ଯିବା ସାର୍, କ'ଣ କହିବେ? 45 ନମ୍ବରରେ ଆଜି ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଯୁବଛାତ୍ରମାନଙ୍କୁ ଆପଣ ମନ୍ତ୍ରଣା ଦେଲେ। ବର୍ତ୍ତମାନ 2024 ପୂର୍ବରୁ ଦଳ ତାର ପ୍ରାକ୍ ପ୍ରସ୍ତୁତିଠୁ ଆରମ୍ଭ କରୁଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆଜି ସାଲେପୁର ବ୍ଲକ 45 ନମ୍ବର ଜୋନ୍ 9ଟି ପଞ୍ଚାୟତର ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ ଆହୁତି କରାଯାଇଥିଲା ଏବଂ ସେ ବୈଠକରେ ଆମ ଦଳର କାର୍ଯ୍ୟକାରୀ ସଭାପତି ଏବଂ ଉପାଧ୍ୟକ୍ଷ, ଯୁବ ସଭାପତି ମନୋଜ ଦାସ, ଶୁଭମ ଦାସ ଏବଂ ଏ ଜୋନ୍ର ନୂତନ ଭାବରେ ମନୋଜ ପିଲାଙ୍କୁ ସଭାପତି ଦାୟିତ୍ୱ ଅର୍ପଣ କରାଗଲା। 9ଟି ପଞ୍ଚାୟତ ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଥିଲେ। ଆମର ଆଭିମୁଖ୍ୟ ଲକ୍ଷ୍ୟ ହେଉଛି କିପରି ଭାବରେ ଆମ ଯୁବ ଏବଂ ଛାତ୍ରମାନେ ଅଧିକ ଭାବେ ସଂଗଠିତ ହେବେ, ଅଧିକ କ୍ରିୟାଶୀଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ଭାବରେ ଯୁବକମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିପାରିବ, ଏହି ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ପରିଚୟ?
ରମେଶ ଚନ୍ଦ୍ର ଜେନା, ପୂର୍ବତନ ଉପାଧ୍ୟକ୍ଷ, ଜିଲ୍ଲା ଉପସଭାପତି।
45 ଜୋନ୍ରେ ବିଜୁ ଜନତା ଦଳର ହାତକୁ ସବୁବେଳେ ସଶକ୍ତ କରେ ଏଇ ଜୋନ୍। ଆଉ ଏ ଜୋନ୍ ଦାୟିତ୍ୱରେ ଦୀର୍ଘ 25 ବର୍ଷର ଅଭିଜ୍ଞତାକୁ ଆପଣ ସାଉଁଟିଛନ୍ତି। ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ଯୁବ ଛାତ୍ରମାନଙ୍କୁ ନେଇକି ଗଲା, ଏ 2024ର ପ୍ରାକ୍ ପ୍ରସ୍ତୁତି ରଣନୀତି କ'ଣ ରହିବ ସାର୍ ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳରେ ନିର୍ବାଚନ ପାଇଁ ସେମିତି କିଛି ପ୍ରାକ୍ ପ୍ରସ୍ତୁତି ଥାଏ, ସେ କଥା ମୁଁ ଜାଣିନି। ବିଜୁ ଜନତା ଦଳ ପାଇଁ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ସଭା, ପ୍ରତ୍ୟେକଟି କର୍ମୀ ବୈଠକ ଗୋଟାଏ ଗୋଟାଏ ନିର୍ବାଚନ, ଗୋଟାଏ ଗୋଟାଏ ପ୍ରସ୍ତୁତି ମାଧ୍ୟମ। ଏବଂ ସେହି ପରିପ୍ରେକ୍ଷୀରେ ଯାହା ଆପଣ କହିଲେ, 45 ନମ୍ବର ଜୋନ୍ ବିଜୁ ଜନତା ଦଳ ପାଇଁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଜୋନ୍। ଆଜି 45 ନମ୍ବର ଜୋନ୍ର ଯୁବକ ଏବଂ ଛାତ୍ର ନେତାମାନଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ନବୀନ ବାବୁଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ସମସ୍ତ ଶ୍ରେୟ ଏବଂ ମାନ୍ୟବର ବିଧାୟକଙ୍କର ଭିତ୍ତିଭୂମି ପରାକାଷ୍ଠାରେ ବିକାଶକୁ ପାଞ୍ଚ ପାଦ ନେବା ଯେଉଁ ଅହରହ ଉଦ୍ୟମ, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତ ଉପସ୍ଥିତ ଯୁବବର୍ଗ ଏବଂ ଛାତ୍ରବର୍ଗ ସଂକଳ୍ପ ନେଲେ ଏବଂ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ, ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱକୁ ଶାଣିତ କରିବା ପାଇଁ ସମସ୍ତେ ତୃଣମୂଳ ସ୍ତରରେ ଉଦ୍ୟମ କରିବେ। ଏହି ସଂକଳ୍ପ ନେଇ ଆଜି ବୈଠକକୁ ସାଙ୍ଗ କରାଯାଇଛି।
କ'ଣ ପରିଚୟ?
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳ ସଭାପତି।
45 ନମ୍ବର ଜୋନ୍ରେ ଛାତ୍ର ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଆପଣ ଯୋଗ ଦେଲେ, ସାର୍, କ'ଣ ରହିବ ଆପଣଙ୍କର ସ୍ପଷ୍ଟ ଆଭିମୁଖ୍ୟ?
ଯେହେତୁ ଇଲେକ୍ସନ୍ ବହୁତ ପାଖେଇ ଆସିଲାଣି, 2024 ମସିହାରେ ଏନି ମୋମେଣ୍ଟରେ ଇଲେକ୍ସନ୍ ଡିକ୍ଲେୟାର ହେଇଯାଇପାରେ, ତାକୁ ଲକ୍ଷ୍ୟ କରି ବର୍ତ୍ତମାନ ଆମେ ସାଲେପୁରରେ ଆଗୁଆ ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲୁଣୁ। 44 ନମ୍ବର ଜୋନ୍ ସରିଯାଇଛି ଲାଷ୍ଟ ୱିକ୍, ଏ ୱିକ୍ରେ ଅଛି 45 ନମ୍ବର ଏବଂ ଆଗକୁ ଆଉ ଦୁଇଟା ଜୋନ୍ ମଧ୍ୟ କରିବାର ପ୍ଲାନିଂ ଅଛି।
ସାର୍, କ'ଣ କହିବେ, ଯେହେତୁ ଜଣେ ଲଢ଼ୁଆ ଜଣେ ଯୁବକକୁ ସାଲେପୁର ବ୍ଲକ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯାହା ଆମେ ଆଜି ଦେଖୁଛୁ ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଯୁବ ଜନତା ଦଳ, ଛାତ୍ର ଜନତା ଦଳ ପଛରେ ପଡ଼ିକି ବିରୋଧୀକି ବାଜିମାତ କରିବାରେ ବିଫଳ ହେଉଛି। କ'ଣ ଆପଣ ପରବର୍ତ୍ତୀ ଆଭିମୁଖ୍ୟ ନେବେ 2024 ପୂର୍ବରୁ?
ନାଇଁ, ଆମେ ସେଇଟା କହିପାରିବା ନାହିଁ। ଆମର ଯେଉଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆମର ଯୁବ ଏବଂ ଛାତ୍ର ଡିଜିଟାଲ ସେକ୍ରେଟାରୀ ମାନେ ସବୁ ନିଯୁକ୍ତି ହେଇଛନ୍ତି। ବିଗତ ଦିନରେ 2019 ମସିହାରେ, ଆପଣମାନଙ୍କୁ ମନେ ରଖିଦେବାକୁ ଚାହୁଁଛି, 2019 ମସିହାରେ ସୋସିଆଲ ମିଡ଼ିଆରେ ସାଲେପୁର 1 ନମ୍ବର ଥିଲା ଅଲ୍ ଓଡ଼ିଶାରେ। ନିଶ୍ଚିତ ଭାବେ ସେ ଦୃଷ୍ଟିରୁ ଆମେ ଟିକେ ପଛେଇ ଯାଇଛୁ, କିନ୍ତୁ ବିରୋଧୀ ଆମେ ଭାବୁଛୁ ଆମର କେହି ବିରୋଧୀ ନାହାନ୍ତି। ବିରୋଧୀ ଆମ ତୁଳନାରେ ବିରୋଧୀ ବହୁତ ପଛରେ, ଆମେ ବହୁତ ପଛରେ।
ସାର୍, କ'ଣ ନିର୍ଦ୍ଦେଶ ରହିବ ବ୍ଲକ ସଭାପତି ହିସାବରେ, ଯେଉଁମାନେ ସୋସିଆଲ ମିଡ଼ିଆ କୋଅର୍ଡିନେଟର ଅଛନ୍ତି, ଯେଉଁମାନେ ନୀରବ ହେଇକି ବସୁଛନ୍ତି, ଯେଉଁଟା ଆଜି ମୁଖ୍ୟ ମୁଦ୍ଦା ଥିଲା ଯେ ସେମାନେ ବିରୋଧୀକୁ ସାମ୍ନା କରିବାଟା ସେମାନଙ୍କ ପାଇଁ କ'ଣ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟଧାରା
ଯେହେତୁ ନିର୍ବାଚନ ଆଉ ଏକ ବର୍ଷ ରହିଯାଇଛି, ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆକ୍ଟିଭ ହେବେ ଏବଂ ଆଗାମୀ ଦିନରେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ଯୁବ କାର୍ଯ୍ୟକାରିଣୀର, ସେ ଯୁବକମାନଙ୍କୁ ଆକ୍ଟିଭ କରିକିରି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀର ବିଭିନ୍ନ ଯେଉଁ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ରହିବ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ। ସେ ମୋ ଘର ହେଉ, କାଳିଆ ଯୋଜନା ହେଉ କି ଯେକୌଣସି ଯୋଜନା ହେଉ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆକ୍ଟିଭ ହୁଅନ୍ତୁ ଏବଂ ବିଭିନ୍ନ ଯୋଜନା ଯେଉଁ ଲୋକ ଅଭିମୁଖୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ପହଞ୍ଚାନ୍ତୁ ସାଧାରଣ ଜନତାଙ୍କ ପାଖରେ।
ମୁଁ ମନୋଜ କୁମାର ପ୍ରଧାନ, ସିଡୋ ଗ୍ରାମ ପଞ୍ଚାୟତରୁ ମୁଁ ରାଜନୀତି କ୍ୟାରିୟର ଷ୍ଟାର୍ଟ କରିଥିଲି ବିଜୁ ଯୁବ ଜନତା ଦଳରେ। କିନ୍ତୁ ମାନ୍ୟବର ବିଧାୟକ ମାନେ କ'ଣ ପାଇଁ ତାଙ୍କର, ଯେହେତୁ ମୁଁ କାର୍ଯ୍ୟରେ ଠିକ୍ଠାକ୍ କରୁଥିଲି ପଞ୍ଚାୟତରେ ଏବଂ ତାକୁ ଧୀରେ ଧୀରେ ସେ ମୋର ନିଜର ଯେଉଁ ଇମ୍ପ୍ରୁଭମେଣ୍ଟ ଦେଖିଲେ କିମ୍ବା ପଞ୍ଚାୟତରେ ମୁଁ ଯେକୌଣସି ଜିନିଷ କରିଛି କିମ୍ବା ଏରିଆ ପାଇଁ ଡେଭଲପମେଣ୍ଟ କଥା ସବୁବେଳେ ଯାଇକି ବିଧାୟକ ସହିତ କଥା ହୁଏ, ଏରିଆର ସମସ୍ୟା ନେଇକି ଯାଏ। ତେଣୁ ମାନ୍ୟବର ବିଧାୟକ ଆସ୍ଥା ଯେ ତୁମେ 45 ନମ୍ବର ଜୋନ୍ର ଦାୟିତ୍ୱ ନିଅ, ଯୁବମାନଙ୍କର ଦାୟିତ୍ୱ ନିଅ। ମାନ୍ୟବର ବିଧାୟକଙ୍କର କଥା ରଖି ଏବଂ ତାଙ୍କ ଆଶୀର୍ବାଦରେ ମୋତେ ସେ ମନୋନୀତ କରିଛନ୍ତି 45 ନମ୍ବର ଜୋନ୍ର ଯୁବମାନଙ୍କ ଦାୟିତ୍ୱ ନେବା ପାଇଁ। ତ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ମୁଁ ଆଗାମୀ ଦିନରେ ସୁଚାରୁ ରୂପେ ଆଗକୁ ନେବି ଏବଂ ଆଗାମୀ 24 ଇଲେକ୍ସନ୍ ଯେଉଁଟା ଆମର ମାନ୍ୟବର ବିଧାୟକ ପାଇଁ ଆମେ ସଫଳ ରୂପରେ ଯୁବମାନଙ୍କ ଏବଂ ଛାତ୍ରମାନଙ୍କୁ ଏକାଠି କରିବୁ। 45 ନମ୍ବର ଜୋନ୍ଟା ଯେମିତି ସର୍ବାଧିକ ଲିଡ଼୍ ଦେବ, ସେଇ ବିଷୟରେ ଆମେ ଚିନ୍ତା କରିବୁ।
ସାର୍, ଅନେକ ଯୁବକକୁ ଆଜି ଯେଉଁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଆପଣ ସାମିଲ କଲେ ଅଞ୍ଚଳର, ଏଇଟା ବର୍ତ୍ତମାନ ବିରୋଧୀକି କ'ଣ ବାର୍ତ୍ତା ଯିବ, ଆପଣ କ'ଣ କହିବେ ସାର୍ ସେ ବିଷୟରେ?
ଏଇଟା ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ ବିଧାୟକର ନିଷ୍ଠାପର ଭାବରେ ଯେଉଁ କାମ ରହୁଛି, ପଞ୍ଚାୟତ ପ୍ରତି ହେଉ, ବ୍ଲକ ସ୍ତରରେ, ସେମାନେ ସବୁବେଳେ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି। ବିରୋଧୀର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ତାଙ୍କର ଯେଉଁ ନେତା ଥିଲେ, ତାଙ୍କୁ 5 ବର୍ଷ ଯଦି 5 ଥର ଦେଖିତେ ଗୋଟେ ସ୍ୱପ୍ନ ତାଙ୍କୁ। ସେ ଆମର ବିଧାୟକ ଦେଖୁଛନ୍ତି ପ୍ରତିଦିନ ପଞ୍ଚାୟତ ଭିତରକୁ ଆସିବା, ଲୋକଙ୍କ ସହିତ ମିଶିବା, ଯୁବକମାନଙ୍କ ମନ କଥା ବୁଝିବା, ଲୋକମାନଙ୍କ ସହିତ ଯେଉଁ ମିଶିବା, ଏଇଟା ଦେଖିକିରି ତାଙ୍କ ଉପରେ ଆକର୍ଷଣ। ନବୀନ ସରକାରଙ୍କର ଯେଉଁ ବର୍ତ୍ତମାନ ଯେକୌଣସି ଯୋଜନା ଆସୁଛି, ସେଇ ଯୋଜନା ଏବଂ ଆମ ମାନ୍ୟବର ବିଧାୟକର ଯେଉଁ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସେ ଆଜି ଆମ ଦଳରେ ମିଶିଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଟାର୍ଗେଟ୍ କରୁଛୁ ଯେ ଏଇ 2-4 ମାସ ଭିତରେ ଆମେ ଅନେକ ଯୁବକ ବି ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ, ବିଜୁ ଯୁବ ଜନତା ଦଳରେ ଆମର ସାମିଲ ହେବେ। ଆମେ 9 ଗୋଟି ପଞ୍ଚାୟତରୁ ମଧ୍ୟ ମିଶ୍ରଣ କାର୍ଯ୍ୟକ୍ରମ ରଖିବୁ ଏବଂ ମାନ୍ୟବର ବିଧାୟକ ହାତମୁଠାକୁ ଟାଣ କରିବୁ ଏବଂ ବିଜୁ ଯୁବ ଜନତା ଦଳକୁ ଟାଣ କରିବୁ, ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।